ଅଶାନ୍ତ ପୁରୀ ସହର ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବିରୋଧରେ ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ସିଂହଦ୍ୱାର ସାମ୍ନାରୁ ମାର୍କେଟ ଛକ ଯାଏ ଫ୍ଲାଗ ମାର୍ଚ୍ଚ। ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। କହିଲେ ନିୟନ୍ତ୍ରଣରେ ପରିସ୍ଥିତି। ଶାନ୍ତି କମିଟି ବୈଠକ ଡାକିଲେ ଜିଲ୍ଲାପାଳ। ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ବୈଜ୍ଞାନିକଙ୍କୁ ମିଳିତ ଭାବରେ ମିଳିବ ପୁରସ୍କାର। Francis Arnold, George P Smith ଏବଂ ଗ୍ରେଗୋରୀ ପ୍ରି ୱିଣ୍ଟରକୁ ମିଳିବ ନୋବେଲ। ଛାତ୍ର ସଂସଦ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଅକ୍ଟୋବର 11ରେ ନିର୍ବାଚନ। ସେପଟେ ହିଂସା ଯୋଗୁଁ ବିଭିନ୍ନ କଲେଜରେ ସାଇନ୍ ଏ ଡାଏ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ରାଷ୍ଟ୍ରପତି କରାଇଲେ ପଦ ଏବଂ ଗୋପନୀୟତାର ଶପଥ ପାଠ। ଉତ୍ତର ପୂର୍ବ ରାଜ୍ୟରୁ ପ୍ରଥମ ପ୍ରଧାନ ବିଚାରପତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ UNEP Champions of the Earth ପୁରସ୍କାର। ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କାର। ପୁରସ୍କୃତ କଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍।